ଭାରତୀୟଙ୍କ ପସନ୍ଦ ଚା କଫି। ସକାଳ ହେଲେ ଖୋଜା ପଡ଼େ ଚା ନଚେତ୍ କଫି। କାରଣ ଏଥିରେ ଥିବା କ୍ୟାଫିନ୍ ଶରୀରକୁ ସତେଜ ଓ ଫ୍ରେଶ୍ ଫିଲ୍ କରାଇଥାଏ, ଯେଉଁଥିପାଇଁ କଫି ପିଇବା ଦ୍ୱାରା ଆକ୍ଟିଭ୍ ଅନୁଭବ ହୋଇଥାଏ। କିନ୍ତୁ ଡାକ୍ତର ତଥା ବିଶେଷଜ୍ଞଙ୍କ କହିବା ଅନୁସାରେ କ୍ଷୀରରେ ପ୍ରସ୍ତୁତ କଫି ଅପେକ୍ଷା ବିନା କ୍ଷୀରରେ ଅର୍ଥାତ୍ ବ୍ଲାକ୍ କଫି ଶରୀର ପକ୍ଷେ ହିତକର। ଏହାକୁ ପିଇଲେ ଅନେକ ଫାଇଦା ମିଳିଥାଏ। ବ୍ଲାକ୍ କଫିର ରହିଛି ଅନେକ ଉପକାରିତା। ସେଥିପାଇଁ ଅନେକ ଲୋକ ବିନା ଚିନିରେ କଫି ପିଇଥାନ୍ତି, ଯାହାକୁ ଆମେ ବ୍ଲାକ୍ କଫି କହିଥାଉ। କ'ଣ ଆପଣ ଜାଣନ୍ତି କି ଗୋଟିଏ କପ୍ ବ୍ଲାକ୍ କଫି ବଢ଼ାଇପାରେ ଆପଣଙ୍କ ଆୟୁଷ? ଏମିତି କିଛି ଏକ ଗବେଷଣାରୁ ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି। ଆମେରିକାର ତୁଫ୍ଟ ବିଶ୍ୱବିଦ୍ୟାଳୟ ପକ୍ଷରୁ କରାଯାଇଥିବା ଏକ ଗବେଷଣା ଅନୁସାରେ ଦିନକୁ 1ରୁ 3 କପ୍ ବ୍ଲାକ୍ କଫି ମୃତ୍ୟୁ ହାର କମାଇପାରିବ। କଫି ପ୍ରସ୍ତୁତ କରାଯିବା ସମୟରେ ସେଥିରେ ଚିନି, କ୍ରିମ୍ କିମ୍ବା କୌଣସି ଫ୍ଲେଭର ମିଶା ନଗଲେ ଶରୀର ପକ୍ଷେ ଏ ହିତକର ସାବ୍ୟସ୍ତ ହୋଇଥାଏ। କଫିକୁ ନେଇ 1999ରୁ ଜାରି ରହିଥିବା ଗବେଷଣାରୁ ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି ଯେ କଫିରେ ଚିନି ମିଶା ନଯିବା ଦ୍ୱାରା ସେଥିରେ ଥିବା ସାଚୁରେଟେଡ୍ ଫ୍ୟାଟ୍ ବହୁ ଉପକାର କରିଥାଏ। ଦିନକୁ ଗୋଟିଏ କପ୍ ବ୍ଲାକ୍ କଫି ପିଇବା ଦ୍ୱାରା ଏହା ହୃଦରୋଗ ସହ ମୁକାବିଲା କରିବାର କ୍ଷମତା ରଖେ, ଆଉ ହୃଦରୋଗରୁ ମୃତ୍ୟୁ ନେଇଥିବା ରିସ୍କକୁ 16% ହ୍ରାସ କରେ। ସେହିପରି ଦୈନିକ 2ରୁ 3 କପ୍ ବ୍ଲାକ୍ କଫି ପିଇଲେ ଏହି ରିସ୍କ 17%କୁ ଖସି ଆସିଥାଏ। ଏହା ସହ ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ମଧ୍ୟ ଲାଭଦାୟକ ବ୍ଲାକ୍ କଫି। କଫିରେ ଥିବା କ୍ୟାଫିନ୍ର ଅନେକ ଉପକାରିତା ବିଷୟରେ ଗବେଷଣାରୁ ଜାଣିବାକୁ ମିଳିଛି। ଆସନ୍ତୁ ନଜର ପକାଇବା ବ୍ଲାକ୍ କଫିରେ କେଉଁ ସବୁ ଉପକାରିତା ରହିଛି। ପ୍ରଥମରେ ଓଜନ ହ୍ରାସ କରିଥାଏ। ମେଦବହୁଳତା ଥିଲେ ବ୍ଲାକ୍ କଫି ପିଇବା ଆବଶ୍ୟକ। ଏହା ଓଜନ ହ୍ରାସ କରିଥାଏ ବୋଲି ମତ ରଖିଛନ୍ତି ବୈଜ୍ଞାନିକ। ସେକେଣ୍ଡରେ ତ୍ୱଚାରେ ସୁଧାର ଆସିଥାଏ। ବ୍ଲାକ୍ କଫି ପିଇଲେ ତ୍ୱଚା ସଫା ଦେଖାଯିବା ସହ ଗ୍ଲୋ କରିଥାଏ, କାରଣ ଏହା ଏକ ପ୍ରକାର ଆଣ୍ଟିଅକ୍ସିଡାଣ୍ଟ ଭାବେ କାମ କରେ। ତୃତୀୟରେ ହୃଦରୋଗ ଓ ଡାଇବେଟିସ୍ ରୋଗୀଙ୍କ ପାଇଁ ଏହା ଲାଭଦାୟକ ହୋଇଥାଏ। ହୃଦରୋଗ ଜନିତ ମୃତ୍ୟୁ ହେବାର ଆଶଙ୍କାକୁ ବ୍ଲାକ୍ କଫି କମାଇଥାଏ ବୋଲି ବୈଜ୍ଞାନିକ ଅନୁସନ୍ଧାନରୁ ଜାଣିବାକୁ ମିଳିଛି। ସେହିପରି ଏହା ବିନା ଚିନିରେ ପ୍ରସ୍ତୁତ ହେଉଥିବାରୁ ମଧୁମେହ ବା ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ଏହା ଫଳପ୍ରଦ। ଚତୁର୍ଥରେ ହଜମ ପ୍ରକ୍ରିୟାରେ ଏହା ସାହାଯ୍ୟ କରିଥାଏ। ବ୍ଲାକ୍ କଫି ପିଇବା ଦ୍ୱାରା ୟୁରିନ୍ ପ୍ରକ୍ରିୟା ସଠିକ୍ ରହିଥାଏ, ଯାହାଦ୍ୱାରା ପେଟରେ ଥିବା ଦରକାରୀ କେମିକାଲ୍ସ ଓ ବ୍ୟାକ୍ଟେରିଆ ୟୁରିନ୍ ସାହାଯ୍ୟରେ ବାହାରକୁ ଆସିଯାଆନ୍ତି। ଏଣୁ ବ୍ୟକ୍ତି ସୁସ୍ଥ ରହିଥାଏ। Bureau report, News Alert 24x7।